ପୋଲିସ ସଭାରେ ସାମାଜିକ ସମସ୍ୟାର ସମାଧାନ ପାଇଁ ଆଲୋଚନା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଥାନା ପରିସରରେ ଥିବା ଅଭ୍ୟର୍ଥନା ପ୍ରକୋଷ୍ଠରେ ରାସୋଳ ଥାନା ଭାରପ୍ରାପ୍ତ ଅଧିକାରୀ ବିଧୁଭୂଷଣ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ ପୋଲିସ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ରାସୋଳ ପଞ୍ଚାୟତର ବିଭିନ୍ନ ଗ୍ରାମର ସଭାପତି, ବରିଷ୍ଠ ନାଗରିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ, ସମାଜସେବୀ, ସାମ୍ବାଦିକ, ଅନୁସୂଚିତ ଜାତି ଜନଜାତି ବ୍ୟକ୍ତିବିଶେଷ, ଅବସରପ୍ରାପ୍ତ କର୍ମଚାରୀ, ଆଇନଜୀବୀ, ବଜାର ମୁଖ୍ୟ ଉପସ୍ଥିତ ରହି ସଡ଼କ ସୁରକ୍ଷା, ନିଶା ନିବାରଣ, ଅସାମାଜିକ ବ୍ୟକ୍ତିମାନଙ୍କର କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବା, ଅବହେଳିତ ବୃଦ୍ଧ ପିତାମାତାଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅସହାୟ ମହିଳା ପୁରୁଷଙ୍କର ଥଇଥାନ, ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଡିଜେ ସାଉଣ୍ଡ ଉପରେ କଟକଣା ଆଦି ଆଞ୍ଚଳିକ ସ୍ତରରେ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ।
ଆଜି ଆମ ପୋଲିସ ସଭାରେ କାରନ୍ଦା, ବମ୍ପା, ଖଣ୍ଡତ୍ରି, ନବକିଶୋରପୁର ଏ ବିଭିନ୍ନ ଅଞ୍ଚଳରୁ ମହିଳା ସଦସ୍ୟ ଓ ପୁରୁଷ ସଦସ୍ୟ ସବୁ ଆସିଥିଲେ। ତା ଭିତରେ ସିନିୟର ସିଟିଜେନ୍ ଥିଲେ, ଏକ୍ସ ସର୍ଭିସମ୍ୟାନ୍ ବି ଥିଲେ, ପୂଜା କମିଟି ମେମ୍ବର ବି ଥିଲେ, ସମସ୍ତେ ଆସିଥିଲେ। ପ୍ରାୟତଃ ମୁଖ୍ୟ ସମସ୍ୟା ଯାହା କହିଲେ, ପ୍ରାୟ ଗାଁ ଗଣ୍ଡାମାନଙ୍କରେ ମଦ ବିକୁଛି, ତାର ନିରାକରଣ ପାଇଁ ଆମେ ସବୁବେଳେ ତାଙ୍କ ସହିତ ସହଯୋଗ କରିବୁ। ଆଉ ସେ ଯେତେବେଳେ ଯେଉଁ ପ୍ରକାର ଖବର ଦେବେ, ସେ ତତ୍କ୍ଷଣାତ୍ ଯାଇକି ଆମେ ତା ରେଡ଼୍ କରି ତାକୁ ଧରିବା ପାଇଁ ବ୍ୟବସ୍ଥା କରିବୁ। ଦ୍ୱିତୀୟ କଥା, ଟ୍ରାଫିକ୍ ନିୟନ୍ତ୍ରଣ ସମସ୍ୟା ବି କହିଲେ, ତା ପାଇଁ ବି ସବୁ ପ୍ରକାର ସବୁ ବ୍ୟବସ୍ଥା କରାହେଇଛି। ଏବେ ରିସେଣ୍ଟ ପାଷ୍ଟରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା କାରନ୍ଦା ଛକଟାରେ, ଆମେ ଦୁଇଟା ଷ୍ଟପର ପୋଷ୍ଟ ଦେଇଛୁ ତାକୁ। ତାପରେ ଆମେ ଜଣେଇଥିଲୁ ବି ତାଙ୍କର କନସର୍ନ ଡିପାର୍ଟମେଣ୍ଟକୁ ହମ୍ପସ ଫମ୍ପସ କରିବା ପାଇଁ ସବୁ। ନେକ୍ସଟ ତ ଯାହା ଯେକୌଣସି ପ୍ରକାର ସମସ୍ୟା ଆସିଲେ ଆମକୁ ସେ ତୁରନ୍ତ ଜଣେଇବେ ବୋଲି ଡିସ୍କସନ୍ କରିଛୁ ଏଇ ମିଟିଂରେ। ପୋଲିସ ତ ପ୍ରାୟ ସବୁବେଳେ ମଦ ବିରୋଧରେ ଅଛି। ମଦ ଯିଏ ବିକୁଛି ତାକୁ ଧରୁଛି, କେସ୍ କରୁଛି। ଆଉ ଆମେ ତ ତାକୁ ପ୍ରଶ୍ରୟ ଦେଉନୁ, କେବେ ହେଲେ ବି ତାକୁ ପ୍ରଶ୍ରୟ ଦେଉନୁ। ସମସ୍ତଙ୍କୁ ବି ଜଣେଇ ଦେଇଛୁ, ଯେଉଁଠି ଯଦି କୌଣସି ପ୍ରକାର ଖବର ପାଇଲେ ଜଣେଇଲେ ଆମେ ତୁରନ୍ତ ମାଡ଼ିକି କାର୍ଯ୍ୟ କରିବୁ।
ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ମିଶ୍ର ସମସ୍ତ ସମସ୍ୟାର ସମାଧାନ କରାଯିବା ସହିତ ଜନସାଧାରଣମାନଙ୍କର ସହଯୋଗ ରହିଲେ ବହୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ମତବ୍ୟକ୍ତ କରିଛନ୍ତି। ରାସୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।